ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି, ଆପଣମାନେ ଜେଟି କଥା ବାରମ୍ବାର ଆପଣ ପଚାରୁଛନ୍ତି, ମୁଁ ଦେଖିଛି ପ୍ରାୟ ଭିଡ଼ିଓ ଆପଣ ପଚାରୁଛନ୍ତି। ଆଜି ସେଇ ବିଷୟରେ ଆପଣଙ୍କୁ କ୍ଲାରିଫାଏ କରିବି। ବର୍ତ୍ତମାନ ଆପଣଙ୍କ ଯେଉଁ ପରିସ୍ଥିତି ଅଛି, କରୋନା ପରିସ୍ଥିତି, ବର୍ତ୍ତମାନ ଆପଣଙ୍କର School and Mass Education Department close ଅଛି ଏବଂ ଆପଣଙ୍କର ପ୍ରାୟ OSS result ବି ଟିକେ ଏକ୍ସଟେଣ୍ଡ ହେଇପାରେ, କାହିଁକିନା ଯେହେତୁ ଅଫିସ୍ ବନ୍ଦ ରହୁଛି, କୌଣସି ଅଫିସକୁ ଷ୍ଟାଫ୍ ମାନେ ଆସିପାରୁନାହାନ୍ତି, ସେଥିପାଇଁ ଆପଣଙ୍କର ନିହାତି ଭାବରେ ଆପଣଙ୍କର ଏକ୍ସଟେଣ୍ଡ ହେବ। ଓକେ, ରେଜଲ୍ଟ ଲେଟ୍ ହେବ ଏବଂ ଯେଉଁମାନଙ୍କର ଓଟେଟ୍ ସାର୍ଟିଫିକେଟ୍ ଆସିନି, ସେମାନଙ୍କର ବି ଆପଣଙ୍କର ପହଞ୍ଚିବା ଟିକେ ଲେଟ୍ ହେବ। ଯେହେତୁ ଆପଣଙ୍କର ବର୍ତ୍ତମାନ ସବୁ ପ୍ରାୟ ଅଫିସ୍, ଟ୍ରାନ୍ସପୋର୍ଟ ଏସବୁ ବନ୍ଦ ରହୁଛି, ତ ଆପଣଙ୍କର ଲେଟ୍ ହେବ, କିନ୍ତୁ ଆପଣଙ୍କର ପହଞ୍ଚିଯିବ, ରେଜଲ୍ଟ ବାହାରିବ, କିଛି ବ୍ୟସ୍ତ ହେବାର ନାହିଁ। କାହିଁକିନା ପୋଷ୍ଟ ବି ଏତେ ଶୀଘ୍ର ବାହାରୁନି। ଏଇଥିପାଇଁ ବାହାରୁନି ମୁଁ ଆପଣଙ୍କୁ କହୁଛି, କାହିଁକି ନା ବର୍ତ୍ତମାନ ଆପଣଙ୍କର ଷ୍ଟ୍ରାଇକ୍ ଯେଉଁ ମାନେ କଥା କୁହାହେଇଛି, 6 ମାସ ଯାକେ ଆପଣଙ୍କର ଷ୍ଟ୍ରାଇକ୍ ଆପଣ କରିପାରିବେନି, ସେମିତି କିଛି ବି ନାହିଁ। ଆମେ ସେ ବିଷୟରେ ବି କଥା ହେବା। ଆପଣଙ୍କୁ ଫାଷ୍ଟ ଆପଣଙ୍କ ଷ୍ଟ୍ରାଇକ୍ କେଉଁ କେଉଁମାନେ କରିପାରିବେ, କେଉଁ କେଉଁମାନେ ନ କରିପାରିବେ, ଆପଣଙ୍କୁ ଦେଖେଇବି। ସେ ବିଷୟରେ PDF ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ କେଉଁ କେଉଁ ବିଭାଗର ଷ୍ଟ୍ରାଇକ୍ କରିପାରିବେ, କେଉଁ ବିଭାଗର ଷ୍ଟ୍ରାଇକ୍ କରିପାରିବେ ନାହିଁ 6 ମାସ ପର୍ଯ୍ୟନ୍ତ। ଏବଂ ଷ୍ଟ୍ରାଇକ୍ କଥା ଛାଡ଼ନ୍ତୁ ଆଜ୍ଞା, ବର୍ତ୍ତମାନ ତ ପରମିସନ୍ ମିଳିବନି ଆପଣଙ୍କର କରୋନା ଲାଗି। ବର୍ତ୍ତମାନ କର୍ଫ୍ୟୁ ଜାରି ହେଇଛି ଏବଂ ବର୍ତ୍ତମାନ ଆପଣଙ୍କୁ ଲକଡାଉନ୍ ରହିଛି ଏବଂ ଲକଡାଉନ୍ କେଉଁ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ ତାହା ବି ଆପଣ କହିପାରିବେ ନାହିଁ, କାହିଁକିନା 29 ଯାଏଁ ଅଛି, ହୁଏତ ତାକୁ ଏକ୍ସଟେଣ୍ଡ କରାଯାଇପାରେ। ଆମେ ସେ ବିଷୟକୁ ସ୍କିପ୍ କରିବା। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ସ୍ଥିତି ଅଛି, ଅଷ୍ଟମ ଶ୍ରେଣୀକୁ ଆପଣଙ୍କର ପ୍ରାଥମିକରୁ ହଟେଇ ଆପଣ ହାଇସ୍କୁଲରେ ମିଶାଇ ଦିଆଗଲା, ଯାହାଫଳରେ କ'ଣ ହେବ? ଆପଣଙ୍କର ସିଟି ବିଏଡ଼୍ ପିଲା ଆଫେକ୍ଟେଡ଼ ହେବେ। ଆପଣଙ୍କର ପୋଷ୍ଟ ଯାହା ଅଷ୍ଟମ ପିଲା ଯାହା ମିଶିଯିବେ, ସେ ପୋଷ୍ଟ କମିବ କିଛି। ଏବଂ ସ୍କୁଲ ମର୍ଜ ଆପଣଙ୍କୁ କହିବି, 14,000 ସ୍କୁଲରୁ ଅଧା ଅଧି ସ୍କୁଲ ମର୍ଜ ହେଇସାରିଲାଣି, ମିଶି ସାରିଲାଣି, ଭାଙ୍ଗି ସାରିଲାଣି, ଏସବୁ ହେଇସାରିଲାଣି ଅଲରେଡ଼ି। ଓକେ, ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ଆପଣ ଗାଁରେ ଅଛନ୍ତି, ଆପଣ ଜାଣିଛନ୍ତି। ଓକେ, ସେଇଟା କହିବାର ଆବଶ୍ୟକତା ନାହିଁ। ଏବଂ ଆପଣଙ୍କର ମାନେ ମିଶାଲ ଅର୍ଥାତ୍ ବର୍ତ୍ତମାନ ସ୍କୁଲ ଯେହେତୁ ଖୋଲିନି, ସେଟା ଆପଣଙ୍କର ଫାଇନାଲାଇଜ୍ ହେଇନି, କିନ୍ତୁ ବର୍ତ୍ତମାନ ସମୟ ଅଛି, ସ୍କୁଲକୁ ଫେରାଇ ଆଣି ହେବ, ପୂର୍ବ ସ୍କୁଲରେ ଚାଲିପାରିବ। ସେଥିପାଇଁ ଗାଁରେ ବି ପ୍ରଚେଷ୍ଟା ଚାଲିଛି। ମୁଁ ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ମୁଁ ସେ ମାନେ ଏନସିଓର କରୁଛି, ଯେଉଁ ସ୍କୁଲଟି, ଗାଁ ସ୍କୁଲଟି ଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲଟି, ସେଟା ଭାଙ୍ଗିବାର ଥିଲା, କିନ୍ତୁ କିଛି ଆପଣଙ୍କର ମିଟିଂ ହେଇଥିଲା, ସେଥିରେ ଯାହା ଆଲୋଚନା ହେଇଥିଲା, ଗାଁ ଆପଣ ଗ୍ରାମବାସୀଙ୍କୁ ନେଇକି ସବୁ ଜିନିଷ ଆଲୋଚନା ହେଇଛି ଏବଂ ସିଗ୍ନେଚର ମଧ୍ୟ ନିଆହେଇଛି। ପିଲାମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଧିକା ଆଡ଼ମିସନ୍ ହେବେ, ଯାହାଫଳରେ ବଢ଼ିବ। ମୁଁ ନିଜ ସ୍କୁଲ ଏନସିଓର କରିସାରିଛି, ଆମ ଗାଁ ସ୍କୁଲ। ଆପଣ ନିଜ ସ୍କୁଲ ଏନସିଓର କରନ୍ତୁ। ଏବଂ ତାପରେ ଆଉ ଗୋଟେ କଥା ଯେ ଆପଣଙ୍କ ପାଖରେ ବିକଳ୍ପ କ'ଣ? ଆପଣ ଚାକିରି ପାଇବେ କେବେ? ଏହା ହିଁ ଆପଣମାନେ ପ୍ରଶ୍ନ। ଚାକିରି ପାଇବା ପାଇଁ ଆପଣଙ୍କର ପୋଷ୍ଟିଂ ଦରକାର। ପୋଷ୍ଟିଂ ଯେତେବେଳେ ଭ୍ୟାକାନ୍ସି ଆପଣଙ୍କର ନାହିଁ, ପୋଷ୍ଟିଂ କେଉଁଠୁ ଆସିବ? ଭ୍ୟାକାନ୍ସି କିପରି ସୃଷ୍ଟି ହେବ? ଯେତେବେଳେ ପିଲା ଆପଣଙ୍କର ସଂଖ୍ୟା ବଢ଼ିବେ, ସେତେବେଳେ ଟିଚର ଅଧିକ ଆବଶ୍ୟକ ହେବେ। ପିଲା ଯଦି ନ ବଢ଼ିବେ, ଟିଚର ଆବଶ୍ୟକ ହେବେ। ଯେତେବେଳେ ଅଷ୍ଟମ ପିଲାକୁ ସେଠୁ ବାହାର କରି ଦିଆଯାଇ, ଆପଣଙ୍କର ପ୍ରାଇମେରୀ ସେକ୍ସନ ବାହାର କରି ହାଇସ୍କୁଲରେ ମିଶାଇ ଦିଆଗଲା, ଗଭର୍ଣ୍ଣମେଣ୍ଟ ଜାଣିଛି ଭଲ ଭାବରେ, ମୁଁ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଦେଇଛି। ତେଣୁ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଦ୍ୱାରା କୌଣସି ଆଉ ସମ୍ଭାବନା ନାହିଁ କଣ୍ଟ୍ରାକ୍ଟ ଟିଚର। ବର୍ତ୍ତମାନ ଆପଣଙ୍କୁ ମୁଁ ଏକ୍ସଟେଣ୍ଡ କରିଦେଇପାରିବି, 5-6 ବର୍ଷ ଏକ୍ସଟେଣ୍ଡ କରିଦେଇପାରିବି, ତାପରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଆପଣଙ୍କୁ ଦେବି, କଣ୍ଟ୍ରାକ୍ଟ ଟିଚର ପୋଷ୍ଟିଂ ଦେବି। ତେଣୁ ବର୍ତ୍ତମାନ ହାଇସ୍କୁଲରେ ମିଶାଇ ଦେଲେ, ଏବେ ହାଇସ୍କୁଲ ତ ପୋଷ୍ଟିଂ ଦେବାର ନାହିଁ, ସେଠି ପିଲା ବଢ଼ିଯାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାଇମାରୀ କମିଗଲେ ଯାହାଫଳରେ ମୋର vacancy, teacher vacancy as per ratio କମିଯିବ। ଓକେ, ତ ମୁଁ କମ୍ ପୋଷ୍ଟ ବାହାର କରିପାରିବି। ତାପରେ ବି ସେ କମ୍ ପୋଷ୍ଟ ପରେ ବି ଫାଇନାନ୍ସ କେଉଁଠୁ ଆସିବ? ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଯେଉଁ ଷ୍ଟପ୍ ହେଇଯାଇଛି, ପୁରା ଓଡ଼ିଶା ଠପ୍ ହେଇଯାଇଛି କହିଲେ ଚଳେ। ସେଇ ପରିସ୍ଥିତିରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏଇ ପରିସ୍ଥିତିରେ ବହୁତ ପଇସା ବି ଏଇ ସେକ୍ଟରରେ ଖର୍ଚ୍ଚ ହେଲାଣି। ଓକେ, ଆଣ୍ଡ ବହୁତ ଆପଣ ଟ୍ରାନ୍ସପୋର୍ଟ ବନ୍ଦ, ବଜାର ବନ୍ଦ, ମାର୍କେଟ ବନ୍ଦ, ଇକୋନୋମି ଏତେ ମାତ୍ରାରେ ଆଫେକ୍ଟ ହେବ। ଏକରେ ଓଡ଼ିଶାର ଇକୋନୋମି କେଉଁଠି ଥିଲା ଆପଣ ଜାଣିଛନ୍ତି। ତାପରେ ସରକାର କହୁଥିଲେ ପଇସା ନାହିଁ, ଆପଣଙ୍କୁ ଚାକିରି କିଭଳି ଦେବି? ଆ ପରେ ଇକୋନୋମି କିଭଳି ଡାଉନ୍ ହେବ ଏବଂ ଇକୋନୋମି କିଭଳି ଆଫେକ୍ଟ ହେବ, ଆକୁ ଆପଣ ଅନୁମାନ କରିପାରନ୍ତୁ। ମୁଁ ମନଗଢ଼ା କାହାଣୀ କରୁନି, ଆପଣ ନିଜେ ଅନୁମାନ କରିପାରୁଥିବେ। ଯେହେତୁ ବର୍ତ୍ତମାନ ପୁରା ମାର୍କେଟ ଷ୍ଟପ୍ ଅଛି, ଇକୋନୋମି ନିହାତି ପ୍ରଭାବିତ ହେବ। ଏବଂ ତାପରେ ସରକାର ଆପଣଙ୍କର ପୋଷ୍ଟ ବାହାର କରି ନ ବାହାର କରି ସେଟା ତାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଏ ସମସ୍ୟା କେତେବେଳେ ସମାଧାନ ହେବ ଆମେ ବି ଜାଣିନେ। ଏବଂ ଆପଣଙ୍କର ସ୍କୁଲ ବନ୍ଦ ନେଇ, ସ୍କୁଲକୁ ବନ୍ଦ ଷ୍ଟେ କରିବା ନେଇ ଯେଉଁ କେସ୍ କଥା କୁହାଯାଉଥିଲା, ବର୍ତ୍ତମାନ ଆପଣଙ୍କର ବାର ଆସୋସିଏସନ ମନା କରିଛି, କୌଣସି କେସ୍ ଆମେ ନେବୁନି, କୋର୍ଟକୁ ନେବୁନି ଏବଂ କୋର୍ଟ ବି ବନ୍ଦ ଅଛି, କେସ୍ ବି ଚାଲିବ ନାହିଁ। ଓକେ, ଓନ୍ଲି ସୁପ୍ରିମକୋର୍ଟରେ କେସ୍ ଚାଲୁଛି, ଯାହାକି ଲିମିଟେଡ୍ ଟାଇମ୍ ଭିତରେ ଚାଲୁଛି ଆପଣଙ୍କ କେସ୍। ଓକେ, ତ ସିରିୟସ୍ ମ୍ୟାଟର କେସ୍ ଚାଲୁଛି, ଅନ୍ୟ କୌଣସି ମ୍ୟାଟର କେସ୍ ଚାଲୁନି। ତେଣୁ ବର୍ତ୍ତମାନ ଯଦି କହି ରଖିବା, ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ମ୍ୟାଟର ଯେଉଁ ରହିଛି ବନ୍ଦ ହେଇ ରହିଛି, କିଛି ପ୍ରୋଗ୍ରେସ୍ କରୁନାହିଁ। କିନ୍ତୁ ଏହା ଭିତରେ ଆପଣଙ୍କୁ ସମୟ ମିଳିଛି, ଆପଣଙ୍କର ସ୍କୁଲ ନାହିଁ, ଆପଣଙ୍କର ଟ୍ୟୁସନ୍ ନାହିଁ, କିଛି ବି ନାହିଁ, ଆପଣଙ୍କୁ ଟାଇମ୍ ମିଳିଛି। ଆପଣ ନିଶ୍ଚୟ ମିଳିତ ଭାବରେ ମିଟିଂ ତ କରିପାରିବେ ନାହିଁ, କିନ୍ତୁ ଆପଣ ଫୋନ୍ରେ ଯୋଗାଯୋଗ କରିପାରିବେ, ଆପଣ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ, ଯାହାଫଳରେ ଆପଣ ପ୍ରାଇଭେଟ୍ ସ୍କୁଲକୁ ବନ୍ଦ କରନ୍ତୁ ଆପଣ। ହଁ, ଆଉ ଗୋଟେ କଥା, ପ୍ରାଇଭେଟ୍ ସ୍କୁଲ ବନ୍ଦ ନେଇ ବି କେତେ ମତ ପ୍ରକାଶ ପାଇଥିଲା ଯେ ସାର୍, କେତେ ଜଣ କହିଥିଲେ ପ୍ରାଇଭେଟ୍ ସ୍କୁଲ ବନ୍ଦ ହେଇଗଲେ କେତେ ଅନଏମ୍ପ୍ଲଏଡ୍ ହାର ବଢ଼ିଯିବ, ଆମେ ତ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ବାହାର କରୁନେ, ପ୍ରାଇଭେଟ୍ ସ୍କୁଲରେ ଚଳୁଛୁ। ଆପଣ ସେମିତି ପ୍ରାଇଭେଟ୍ ସ୍କୁଲ ହିଁ ରହିଛି ଜୀବନ ସାରା, ଯେଉଁଠି ଆପଣଙ୍କୁ 2-3 ହଜାର ଟଙ୍କାରୁ ଆପଣଙ୍କର ଯେତେବେଳେ ରିଟାୟାର୍ଡ କରିବେ ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କୁ 5-6 ହଜାର ଟଙ୍କା ହୁଏତ ହାଏଷ୍ଟ ମିଳୁଥିବ। ତ ଆପଣ ସେଇ ପଇସାରେ ଆପଣ ଫ୍ୟାମିଲି ଚଳେଇ ପାରିବେ କି?
ଯଦି ହଁ, ତାହେଲେ ଆପଣ ରୁହନ୍ତୁ, କୌଣସି ଅସୁବିଧା ନାହିଁ। ଯଦି ନାହିଁ, ତାହେଲେ ଆପଣ ପ୍ରାଇଭେଟ୍ ସ୍କୁଲ ଛାଡ଼ନ୍ତୁ। ଖାଲି ଛାଡ଼ିଲେ ହେବନି, ଆପଣ ସେ ପ୍ରାଇଭେଟ୍ ସ୍କୁଲ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। କିଭଳି ବନ୍ଦ କରିବେ? ଦେଖନ୍ତୁ, ପୁରୀ ଏବଂ କେନ୍ଦୁଝର ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ଡିଓ ମାନଙ୍କ ରିପୋର୍ଟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ସେ ରିପୋର୍ଟ ଆପଣ ଡିଓ ପାଖକୁ ନେଇଯାଆନ୍ତୁ। ଯେଉଁ ସ୍କୁଲ ସିଓଆର୍ ନାହିଁ, ସେ ସ୍କୁଲ ବନ୍ଦ କରାନ୍ତୁ। ଏବଂ ଡିଓ ଯଦି ଆପଣଙ୍କ ପାଖରେ ସିଓଆର୍, ନନ୍ ସିଓଆର୍ ଲିଷ୍ଟ ନାହିଁ, ଆପଣ ମାଗିପାରିବେ ଡିଓଙ୍କୁ ଆରଟିଆଇ ମାଧ୍ୟମରେ। ଏବଂ ତା ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଜିଲ୍ଲାରେ ଏଭଳି ବହୁତ ସ୍କୁଲ ଅଛି, ଯେତିକି ସ୍କୁଲ ଆପଣଙ୍କର ରେଜିଷ୍ଟର୍ଡ, ଯାହାର ଡାଇସ୍ କୋଡ୍ ଅଛି। ଡାଇସ୍ କୋଡ୍ ଅର୍ଥାତ୍ ସେ ସ୍କୁଲ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପଣଙ୍କର ସେ ଆପଣ ଜିଲ୍ଲା ଅଣ୍ଡରରେ, ଡିଓଙ୍କ ଅଣ୍ଡରରେ ରେଜିଷ୍ଟର୍ଡ, ଡିଓଙ୍କ ପାଖରେ ତା ଲିଷ୍ଟ ଅଛି। କିନ୍ତୁ ଆହୁରି ବହୁତ ସ୍କୁଲ ଅଛି ଯାହାର କୌଣସି ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ତାର ତଥ୍ୟ ହିଁ ନାହିଁ, କିନ୍ତୁ ସେମାନେ ସ୍କୁଲ ଚଲାଉଛନ୍ତି। ସେ ସ୍କୁଲର ଲିଷ୍ଟ କରନ୍ତୁ, ଡିଓଙ୍କୁ ସବମିଟ୍ କରନ୍ତୁ, ସେ ସ୍କୁଲକୁ ବନ୍ଦ କରନ୍ତୁ। ତ ଏଇଭଳି ଭାବେ ଆପଣ ଯଦି ବନ୍ଦ କରୁଛନ୍ତି, ମୁଁ ଗ୍ୟାରେଣ୍ଟି କରୁଛି ଆପଣଙ୍କ ପ୍ରତି ଜିଲ୍ଲାରେ 100 ଲେଖା ସ୍କୁଲ ବନ୍ଦ ହେଲେ 3000 ପାଖାପାଖି ସ୍କୁଲ, 3000 ଏତେ ହେବନି, 2000 2500 ସ୍କୁଲ ବନ୍ଦ ହେଇଯିବ ବେସରକାରୀ ସ୍କୁଲ, ଯାହାର ଏତେ ସ୍କୁଲ ତ ବର୍ତ୍ତମାନ ଓଡ଼ିଶା ରେଜିଷ୍ଟର୍ଡ ନାହିଁ। 2800 ସ୍କୁଲ ନନ୍ ସିଓର ଆମେ ଦେଖିଥିଲେ ଏବଂ 3000 ପାଖାପାଖି ଆପଣ ସ୍କୁଲ ବର୍ତ୍ତମାନ ଆଭରେଜ କଥା କହୁଛି, ବନ୍ଦ ହେଇଯିବ। ଆପଣ ଚିନ୍ତା କରନ୍ତୁ, 3000 ସ୍କୁଲ ବନ୍ଦ ହେଲେ ସେଠି ଆପଣଙ୍କର ଯଦି 100 ଲେଖା ପିଲା ଆସୁଛନ୍ତି, 3000 3 ଲକ୍ଷ ପିଲା। ତେଣୁ ଏଠି ଆପଣଙ୍କର ମାନେ ପୋଷ୍ଟିଂ ଆପଣଙ୍କୁ ଡାକି ଡାକି 3 ଲକ୍ଷ ପିଲା ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ ନା, ଆପଣ କେତେ ପୋଷ୍ଟ ବାହାରିବ ଆପଣ ଚିନ୍ତା କରନ୍ତୁ। ତ ଏଠି ଗୋଟେ କଥା ହେଲା, ଆପଣଙ୍କୁ ଚିନ୍ତା କରିବାର ଅଛି ଆପଣଙ୍କୁ କିଭଳି ଆପଣ ଭ୍ୟାକାନ୍ସି ତିଆରି କରିବେ, ସେ ଦିଗରେ ଆପଣଙ୍କୁ କାର୍ଯ୍ୟକ୍ରମ କରିବାର ଅଛି। ସରକାର ଯେତେ ଚକ୍ରାନ୍ତ କଲେ ବି ଆପଣଙ୍କୁ ତାକୁ ପଣ୍ଡୁ କରିବାକୁ ପଡ଼ିବ, ତା ପାଇଁ କାମ କରିବାକୁ ପଡ଼ିବ। ଦେନ୍ ଡିସିସନ୍ ଆପଣଙ୍କ ଉପରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଯାହା ବି ରହିଛି ଆପଣଙ୍କର 6 ମାସ ପାଇଁ କେଉଁ କେଉଁମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ ତାର ଲିଷ୍ଟ। ଏବଂ ତାପରେ ଆମେ ଦେଖିନେବା ଯାହା ବି ରହିଛି ଲେଟର, ଆପଣଙ୍କ ଅଷ୍ଟମ ଶ୍ରେଣୀ ପ୍ରାଇମେରୀ ସେକ୍ସନ କଟିକି ଯାଇକି ଆପଣଙ୍କର ହାଇସ୍କୁଲରେ ମିଶୁଛି ଏବଂ ଯାହା ରହିଛି ପ୍ରାଇଭେଟ୍ ସ୍କୁଲ ବନ୍ଦ ପାଇଁ କ'ଣ ପ୍ରାବଧାନ ଚାଲିଛି ବି ତା ଦେହରେ କିଛି ଅଂଶ ରହିଛି, ଆମେ ଦେଖିନେବା। ଚାଲନ୍ତୁ ଦେଖିନେବା।
ତେବେ ଆପଣ ଦେଖନ୍ତୁ, ଆପଣଙ୍କୁ ଯେଉଁ ଏସ୍ମା ଲାଗୁ ହେଇଛି, ବିଭାଗ କର୍ମଚାରୀ ଆନ୍ଦୋଳନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଆନ୍ଦୋଳନ କଲେ ଦିଆଯିବ ନାହିଁ। ଆପଣ ତ ଆପଣଙ୍କର କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯୋଗାଣ ଏବଂ ପରିମଳ ସେବା ପାଇଁ ଏସ୍ମା ଲାଗୁ କରାଯାଇଛି। ରାଜ୍ୟରେ ସବୁ ସହରାଞ୍ଚଳରେ 6 ମାସ ପାଇଁ ଏସ୍ମା ଲାଗୁ କରାଯାଇଛି ଏବଂ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧର୍ମଘଟ ପାଇଁ ନା କରାଯାଇଛି, ମନା। ତେବେ ଏହା ସତ୍ତ୍ୱେ ଯେଉଁମାନେ ଧର୍ମଘଟ କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି ଏବଂ କରୋନା ସମୟରେ ଆନ୍ଦୋଳନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଘରୋଇ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ଗାଡ଼ି ଚଳାଇବା ପାଇଁ ଥାନାରୁ ପାସ୍ ଆଣିବାକୁ ପଡ଼ିବ ଏବଂ ଯେଉଁମାନଙ୍କୁ ଯିବାର ଅନୁମତି ଅଛି, ସେମାନଙ୍କୁ ବି ପାସ୍ ଆଣିବାକୁ ପଡ଼ିବ, ପୋଲିସ କମିଶନର କହିଛନ୍ତି। ତେଣୁ ଆପଣ ଦେଖନ୍ତୁ, ଗଣଶିକ୍ଷା ବିଭାଗର ଏଥିରେ କୌଣସି ସମ୍ପୃକ୍ତ ନାହିଁ। ଆମେ ଯଦି କହି ରଖିବା, ଏଠି ରହିଛି କାହାକୁ କୁହାଯାଇଛି ନା ଜଳ ଯୋଗାଣ ଏବଂ ପରିମଳ ସେବା ବିଭାଗ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧର୍ମଘଟ ପାଇଁ ମନା କରାଯାଇଛି। ତେଣୁ ଯେଉଁ ଆପଣଙ୍କର ଆତଙ୍କିତ ହେଉଥିଲେ ଯେ କାଲି ଆମେ ଦେଖିଥିଲେ ସେ ଜିନିଷ ହେଇଥିଲା ଏବଂ ସମସ୍ତେ କହୁଥିଲେ ଆପଣଙ୍କର ଆନ୍ଦୋଳନ ହେଇପାରିବନି, ତାହେଲେ କ'ଣ କରିବା? ସେ ଜିନିଷ କିଛି ସେମିତି କିଛି ନାହିଁ। ଆପଣଙ୍କର ମାନେ ଆପଣଙ୍କର ଶିକ୍ଷା ବିଭାଗ ଉପରେ କୌଣସି ଆର ପ୍ରଭାବ ନାହିଁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଯାହା ବି ରହିଛି ଅଷ୍ଟମ ଶ୍ରେଣୀ ମିଶୁଛି ଆପଣଙ୍କର ଯାହା ବି ହାଇସ୍କୁଲରେ, ସେ ରିଗାର୍ଡ଼ିଂ ଲେଟର ରହିଛି, ଆମେ ଦେଖିନେବା। ତେବେ ଆପଣଙ୍କୁ ଏଇଟା ଦେଖେଇଦେବାକୁ ଚାହିଁବି, ଏ ରହିଛି 21/3ର ଲେଟର ରହିଛି ଏବଂ ଆପଣଙ୍କର ସବୁ ଆପଣଙ୍କର ଡିଓ, ବିଓ ସମସ୍ତଙ୍କୁ ହେଇଛି କ'ଣ ଦେଖନ୍ତୁ, open the class V3I in all government aided high school and closure class V3I in all upper primary schools of the state. ଯେତେ ଅଛି ଆପଣଙ୍କର ରାଜ୍ୟରେ ଯେତେ ଆପଣଙ୍କ ଅପର ପ୍ରାଇମେରୀ ସ୍କୁଲରେ ଅଛି, ତେଣୁ ଅପର ପ୍ରାଇମେରୀ ସ୍କୁଲର ପୋଷ୍ଟ ସଂଖ୍ୟା ଆପଣଙ୍କର କମିବ। ପ୍ରାଇମେରୀ କିଛି ହୁଏତ ଆଫେକ୍ଟ ନ ହେଇପାରେ, ଅପର ପ୍ରାଇମେରୀ ଆପଣଙ୍କର ଆଫେକ୍ଟ ହେବ, ଯାହା ମୁଁ ଆପଣଙ୍କୁ କହୁଥିଲି। ତ ଏଇଠି ଆପଣ ଦେଖନ୍ତୁ, "Madam, sir, School and Mass Education Department is pursuant I am to intimate you that due to unavailable of Hindi and Sanskrit classical teachers in upper primary section, the classes." ଦେଖନ୍ତୁ, ଆପଣଙ୍କର ଏଇ ଜିନିଷ ମାନେ ଅଭାବ ହେଉଛି ବୋଲି କିଛି କଥା ନାହିଁ। ହିନ୍ଦୀ ସାଂସ୍କ୍ରିଟ ପିଲା ରାଲି କରୁଛନ୍ତି, ଧାରଣା କରୁଛନ୍ତି ତାଙ୍କର ପୋଷ୍ଟିଂ ପାଇଁ। ଆପଣ ତାଙ୍କୁ ଚାକିରି ଦେଇପାରିଥାନ୍ତେ କି? ଆପଣ ଯେଉଁ କହୁଛନ୍ତି ଆପଣଙ୍କ ଅଭାବ ଅଛି, ସେମିତି କିଛି ନାହିଁ। ଆପଣ ଚାକିରି ଦେଇପାରିଥାନ୍ତେ, କିନ୍ତୁ ଆପଣଙ୍କର ଯେଉଁ ଆଭିମୁଖ୍ୟ ନାହିଁ, ମନ ଆପଣଙ୍କର ନାହିଁ, ସେଥିରେ ଆପଣଙ୍କର ମନୋନିବେଶ କରୁନାହାନ୍ତି, ଯାହାଫଳରେ ଏ ଜିନିଷ ହେଉଛି। ଏବଂ ଆପଣ ହାଇସ୍କୁଲ ଯେହେତୁ ହିନ୍ଦୀ ସାଂସ୍କ୍ରିଟ ଟିଚର ଅଛନ୍ତି, ତାଙ୍କର ଏଠି ରିକ୍ରୁଟମେଣ୍ଟ ଦିଆହେଇଛି, ଅଛନ୍ତି ଅଲରେଡ଼ି, ଓକେ, ସେଥିପାଇଁ ଆପଣ ସେଠିକି ନେବା ପାଇଁ ଚାହୁଁଛନ୍ତି। ଓକେ, ଦେଖନ୍ତୁ, ତେଣୁ ଆପଣଙ୍କର V3I ଯେଉଁ ରହିଛି କ୍ଲାସ୍ ରହିଛି, ସେଠି ଆପଣଙ୍କର ଜାଣିଛନ୍ତି ହିନ୍ଦୀ ନହେଲେ ସାଂସ୍କ୍ରିଟ ଆମର କମ୍ପଲସରି। ତ ସେଠି ଆପଣଙ୍କର ସେଥିପାଇଁ ନେବା ପାଇଁ କୁହାହେଉଛି। ତ ନିୟରେଷ୍ଟ ହାଇସ୍କୁଲକୁ ଆପଣଙ୍କୁ ଟ୍ରାନ୍ସଫର କରିବା ପାଇଁ କୁହାହେଉଛି। This order will remain carried out since the new session. New session to 2020-21 ଆପଣଙ୍କୁ ଏଇ ଜିନିଷକୁ କ୍ୟାରି ଆଉଟ୍ କରାଯିବ। ଓକେ, ତ ଆପଣ ଦେଖିପାରୁଥିବେ ଏ ରହିଛି ଲେଟର ଏବଂ ସେ ଲେଟର ମୁଁ ଆପଣ ଦେଖାଉଛି। ଏବଂ ଆର ବିକଳ୍ପ ରହୁଛି ଆପଣଙ୍କୁ, କେବଳ ବିକଳ୍ପ ରହୁଛି, ଗଭର୍ଣ୍ଣମେଣ୍ଟ ଯାହା ବି କରୁ, ଆପଣ ପୋଷ୍ଟ କମାଇବା ପାଇଁ ଯାହା ବି କାରସାଦି କରୁ, କିନ୍ତୁ ଆପଣଙ୍କୁ।
ଯଦି ପ୍ରାଇଭେଟ୍ ସ୍କୁଲ ଆପଣ ଯାହା ଆପଣ ଦେଖିଥିଲେ ବନ୍ଦ ଯଦି କରାଇ ଦେଉଛନ୍ତି, ତାହେଲେ ହଁ, ମୁଁ ଯାହା କହୁଛି, ପ୍ରାଇଭେଟ୍ ସ୍କୁଲ ବନ୍ଦ କରିବା ପାଇଁ ପିଲା ଯାହା କିଛି ଅମଙ୍ଗ ହେଉଛନ୍ତି, କିଛି ରାଜି ହେଉଛନ୍ତି, କିନ୍ତୁ ହଁ, ସିନସିୟରଲି କାମ କରିବାର ଅଛି। ଯେଉଁଟା ଆପଣଙ୍କର ଇଲିଗାଲ ପ୍ରାଇଭେଟ୍ ସ୍କୁଲ ଯଦି ବନ୍ଦ କରାଇଲେ, ସେ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆପଣ ଆଣିପାରିଲେ ହିଁ ଆପଣଙ୍କର ରେସିଓ ବଢ଼ିବ, ଯାହାଫଳରେ ଟିଚର ରିକ୍ରୁଟମେଣ୍ଟ ଆବଶ୍ୟକ ହେବ ସ୍କୁଲରେ, ସରକାର ଦେବେ। କିନ୍ତୁ ଅର୍ଥନୀତି କଥା ଆମେ କଥା ହେଇଛେ, ସ୍କୁଲର ପରିସ୍ଥିତି କଥା କଥା ହେଇଛେ, ଆଗାମୀ ଭବିଷ୍ୟତ କଥା ହେଇଛେ। ତେଣୁ ଆପଣଙ୍କ ହାତରେ ଡିସିସନ୍, କ'ଣ କରିବେ ଆପଣ। ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଯେଉଁ ପୁରୀର ଆମେ ଦେଖାଉଥିଲୁ ଏବଂ କେନ୍ଦୁଝର ଦେଖେଇଥିଲୁ, ଆପଣଙ୍କ ରିପୋର୍ଟ ଦେଖେଇଥିଲୁ ଡିଓ ମାନଙ୍କର। ଏଇ ରହିଛି କେନ୍ଦୁଝର ଗୋଟେ ବ୍ଲକର ଏବଂ ସେଇଟାକୁ କ୍ୟାରି ଆଉଟ୍ କରିବା ପାଇଁ ସବୁ ସ୍କୁଲକୁ ମଗା ହେଇଛି। ଆପଣ DISE code, school name, DISE code, COR received or non received, current enrolment କେତେ ଅଛି ସ୍କୁଲର, କ୍ଲାସ୍ 1-5 ଯାଏଁ କେତେ ଅଛନ୍ତି, ଷଷ୍ଠରୁ ଅଷ୍ଟମ ଯାଏଁ କେତେ ଅଛନ୍ତି, ଟୋଟାଲ୍ ନମ୍ବର ଅଫ୍ ଟିଚର୍ସ କେତେ ଆଭେଲେବଲ୍ ଅଛନ୍ତି, ନମ୍ବର ଅଫ୍ ଟିଚର୍ସ, 10 ଟିଚର୍ସ କେତେ ଆଭେଲେବଲ୍ ଅଛନ୍ତି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍, କ୍ୱାଲିଫାଇଡ୍ ଟିଚର କେତେ ଆବଶ୍ୟକ ଅଛନ୍ତି। ଏ ରହିଛି ବର୍ତ୍ତମାନ ଚିଠି। ଓକେ, ତ COR copy of the school and current enrolment position, enrolment status school ମଗା ହେଇଛି। ଏବଂ ହଁ, ଆଉ ଗୋଟେ କଥା କହି ରଖିବି, ବହୁତ ସ୍କୁଲ ଅଛନ୍ତି ଯାହାର ଡାଇସ୍ କୋଡ଼୍ ନାହିଁ, ଅର୍ଥାତ୍ ଆପଣ ସେ ସ୍କୁଲ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ବି ହେଇନାହାନ୍ତି। ସେ ସ୍କୁଲକୁ ବି ଖୋଜିକି ବାହାର କରିବାର ଅଛି। ସେ ସ୍କୁଲକୁ ଆପଣଙ୍କର CRC ମାନେ ଜାଣିଛନ୍ତି, ଲୋକାଲ ଟିଚର ମାନେ ଜାଣିଛନ୍ତି, ତାଙ୍କ ଦ୍ୱାରା ଖୋଜିକି ଆପଣ ବାହାର କରନ୍ତୁ ଆଉ ବନ୍ଦ କରନ୍ତୁ। ତେବେ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।